ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କର ଯଦି କୌଣସି ଫଟୋ ଅଛି, ଆପଣଙ୍କ ନିଜର ଓନ୍ ଫଟୋ ଅଛି, ଯେଉଁଟାକି ଆପଣ ତାକୁ ମଡ଼ିଫାଏ କରିବାକୁ ଚାହୁଁଛନ୍ତି। ଇଏ କୌଣସି ଫଟୋ ଏଡ଼ିଟର ଆପ୍ଲିକେସନ୍ ନୁହେଁ, ଇଏ ହେଉଛି systematic video effect application, ଯେଉଁଟାକି ଫଟୋ ଇଫେକ୍ଟ ଆପ୍ଲିକେସନ୍। ଫଟୋ ଆଉ ଭିଡ଼ିଓକୁ ଆପଣ ଇଫେକ୍ଟ ଦେଇପାରିବେ ଆଉ ବିଭିନ୍ନ ପ୍ରକାର ଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଆପ୍ଲିକେସନ୍ କେମିତି ଆପଣ ତାକୁ ୟୁଜ୍ କରିବେ। ଆପଣ ଚାହିଁବେ ଯଦି ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଭିଡ଼ିଓ ଏକ୍ଜାମ୍ପଲ୍ ଦେଇକି, ଜଷ୍ଟ ଗୋଟେ ଫଟୋ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି, ଯେଉଁଟାକି ମୁଁ ଏବେ ଜଷ୍ଟ ମୁଁ ମୋ ଫଟୋକୁ ଇଫେକ୍ଟ ଦେଇକି ବନେଇଛି, ଯେଉଁଟାକି ଆପଣ ଦେଖନ୍ତୁ କେମିତି ଆପଣ ଇଏ କରିବେ। ବନେଇଛି, ବହୁତ କମ୍ ସମୟ ଭିତରେ ହେଇଯିବ। ଆପଣ ଦେଖନ୍ତୁ କେମିତିଆ ଇଫେକ୍ଟ ଆସୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଲି ଆମ ପାରାଦୀପ ବିଚ୍ରେ ଆଉ କାଲି ଆମ ଏଇ ଯେଉଁ ଭିତରକନିକା ଆଉ ଏ ଯେଉଁ ଡାଙ୍ଗମାଳ, ଏସବୁ ଆମେ ଯାଇଥିଲୁ। ସାତ ଭାଇ ଆମେ ଯାଇଥିଲୁ ପିକନିକ୍ କରିବା ପାଇଁ, ଯେଉଁଟାକି ମୋ ସାଙ୍ଗମାନଙ୍କ ସହିତ ମୁଁ ଯାଇଥିଲି ପିକନିକ୍ କରିବା ପାଇଁ। ସେଥିପାଇଁ ତ ମୁଁ ଜଷ୍ଟ ସେଇ ଫଟୋକୁ ଆପଣଙ୍କୁ ଜଷ୍ଟ ଗୋଟେ ଭିଡ଼ିଓ ଇଫେକ୍ଟ କରିକି ଦେଖାଉଛି। ଦେଖନ୍ତୁ, ମୋ ହାତ ଉପରେ ଗୋଟେ ଚଢ଼େଇ, ଚିଡ଼ିଆ, ବାର୍ଡ଼ସ୍, ଯେଉଁଟା କହନ୍ତି, ହିନ୍ଦୀରେ କହନ୍ତି ଚିଡ଼ିଆ ଆଉ ଓଡ଼ିଆରେ କହନ୍ତି ଚଢ଼େଇ ଆଉ ହିନ୍ଦୀରେ ହେଉଛି, ଇଂଲିଶରେ ହେଉଛି ବାର୍ଡ଼ସ୍। ଏଇ ବାର୍ଡ଼ସ୍ ମୁଁ ଇଫେକ୍ଟ ଦେଇକି, ଜଷ୍ଟ ସିମ୍ପଲ୍ ଆପ୍ଲିକେସନ୍, ଆପଣ ଚାହିଁଲେ ଜଷ୍ଟ 2 ସେକେଣ୍ଡ ଭିତରେ ଏଇ ଟାଇପ୍ର ଆପଣ ଦେଇପାରିବେ। ଆପଣ ଚଢ଼େଇ ରଖିବେ। ବହୁତ ସାରି ଇଫେକ୍ଟ ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖିବି, ପୁରା ବେଷ୍ଟ ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ଦେବି, ଯେଉଁଟାକି ସାଟିସ୍ଫ୍ୟାକ୍ସନ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ ଦେବି ଆଉ ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ କରିକି ଦେଖାଉଛି। ଜଷ୍ଟ ମୁଁ ଏବେ ବନେଇଛି, 2 ସେକେଣ୍ଡ ଭିତରେ ଆକୁ ବନେଇଛି। ଆପଣ ସେଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ପୂର୍ବରୁ ତ ଆପଣ ଯାହା ବି ହେଲେ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଡାଉନଲୋଡ଼୍ କରିସାରିଲା ପରେ ଆପଣ ସେଇ ଆପ୍ଲିକେସନ୍ ଥ୍ରୁରେ ଆକୁ ବନେଇବେ ଆଉ ବିଭିନ୍ନ ପ୍ରକାର ଇଫେକ୍ଟ ଦେବେ। ଇଏ ଖାଲି ଚଢ଼େଇ ନୁହେଁ, ଆହୁରି ବହୁତ ସାରି ଜିନିଷ ଅଛି, ଆପଣ ତାକୁ ଇଫେକ୍ଟ ଦେଇପାରିବେ। ଆପଣ ଦେଖନ୍ତୁ କେମିତି ସିଷ୍ଟମାଟିକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସାରି ଇଫେକ୍ଟ ଦେଇପାରିବେ ଆପଣ। ମୁଁ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ହୃଦୟ ତରଫରୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ହୃଦୟ ତରଫରୁ ଆପଣମାନଙ୍କୁ କାଫି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ଅଛି ଘଣ୍ଟିର ବଟନ୍, ଯେଉଁଟାକି ଆପଣ ଅନ୍ ରଖନ୍ତୁ ନୋଟିଫିକେସନ୍ ପାଇଁ, ନୋଟିଫିକେସନ୍ ସିଷ୍ଟମାଟିକ୍ ନୋଟିଫିକେସନ୍ ଶୋ ପାଇଁ ଆପଣ ଅନ୍ ରଖନ୍ତୁ। ଏଇଥିପାଇଁ କି ମୁଁ ଯେତେବେଳେ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ video, technical video, entertainment video ଆଉ ବେଷ୍ଟ ଇଣ୍ଡଷ୍ଟ୍ରିଆଲ ଟେକ୍ନିକାଲ ଭିଡ଼ିଓ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା। ପ୍ଲେ ଷ୍ଟୋରକୁ ପଳାଇଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଭି ଇମେଜ୍। ଦେଖନ୍ତୁ, ମୋର ପ୍ଲେ ଷ୍ଟୋର ବର୍ତ୍ତମାନ ଅନ୍ ହେଇଯାଇଛି। ଆପଣ ପ୍ଲେ ଷ୍ଟୋରକୁ ଅନ୍ କରିଦିଅନ୍ତୁ ଆଉ ତା ଦେହରେ ସର୍ଚ୍ଚ କରନ୍ତୁ V for village, V image, IMAGE, V image। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସର୍ଚ୍ଚ କରୁଛି। ଦେଖନ୍ତୁ, ଭି ଇମେଜ୍ ପ୍ରଥମରେ ଯେଉଁ ଏମ୍ ଆପ୍ଲିକେସନ୍ ଆସିଛି, ଦେଖନ୍ତୁ, ଗୋଟେ ଏମ୍ର ଆଇକନ୍ ଦେଖାଉଛି, ସେଇଟାକୁ ଆପଣ ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ତାର ଆଇକନ୍ ମୁଁ ଦେଖାଉଛି ଆପଣଙ୍କୁ ପୁରା ଏଇ ଇଏ ହେଉଛି ତାର ଆଇକନ୍। ଆପଣ ତାକୁ ଦେଖନ୍ତୁ। ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ ଟିକେ ଜଲ୍ଦି ଜଲ୍ଦି ସରାଉଛି, କାହିଁକିନା ଇଏ ତ ବହୁତ ଛୋଟିଆ ଆପ୍ଲିକେସନ୍ର ଗୋଟେ ଜଷ୍ଟ ଭିଡ଼ିଓ। ଆପଣ ପ୍ଲିଜ୍ ଆକୁ ଦେଖିନିଅନ୍ତୁ, ଧ୍ୟାନ ରଖନ୍ତୁ କେମିତି ଇଏ କରୁଛି। ତାହେଲେ ଇଏ ଆକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଏଇଥିପାଇଁ ଯେ ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ ଇନଷ୍ଟଲ୍ କରି ରଖିଛି। ତାକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ କୌଣସି ଗୋଟିଏ ଫଟୋ ସର୍ଚ୍ଚ କରି ଆପଣଙ୍କୁ ଦୁଇଥର ତିନି ଥର ଆପଣଙ୍କୁ ସିଏ ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କୁ ପରମିସନ୍ ମାଗିବ। ଆପଣ ତାକୁ ରାଇଟ୍ ଲେଫ୍ଟରେ ସୁଇପ୍ କରିକି ତାକୁ ଆପଣ ପରମିସନ୍ ଦେଇଦିଅନ୍ତୁ। ତିନି ପରମିସନ୍ ଦେଲା ପରେ ଉପରେ ଆପଣ ଦେଖନ୍ତୁ ଗୋଟେ ର ଚିହ୍ନ ରହିଛି, ଯେଉଁଟାକି ଡାହାଣ ପଟକୁ ରାଇଟ୍ ସାଇଡ଼୍ କି ର ଚିହ୍ନ ରହିଛି। ଆପଣ ତାକୁ ଓକେ କରନ୍ତୁ। ଓକେ କଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଫଟୋ ଗ୍ୟାଲେରୀକି ଆପଣଙ୍କୁ ନେଇଯିବ, ଯେଉଁଟାକି ଆପଣ ଏଇ ଗ୍ୟାଲେରୀକି ନେଇଗଲା। ମୁଁ ଯେଉଁ ଫଟୋ ଆପଣ ଚାହିଁବେ ତାକୁ ଦେଇପାରିବେ। ଠିକ୍ ଅଛି, ମୁଁ ଚାହୁଁଛି କୌଣସି ଗୋଟେ ଫଟୋ ଚାହୁଁଛି, ଜଷ୍ଟ କୌଣସି ଗୋଟେ ଫଟୋ ଚାହୁଁଛି। ଇଏ ସବୁ ମୋର ଫଟୋ ଫ୍ରେଣ୍ଡସ୍। ମୁଁ ଗ୍ୟାଲେରୀ ଓପନ୍ କରୁଛି। ଗ୍ୟାଲେରୀ ଓପନ୍ କରି ଆପଣଙ୍କୁ ଦେଖାଉଛି। ଏ ଗ୍ୟାଲେରୀ ଜଷ୍ଟ ଓପନ୍ କରିଦେଲି। ଗ୍ୟାଲେରୀ ଓପନ୍ କଲା ପରେ ଏଇ ଜଷ୍ଟ ମୁଁ ଏଇ ଫଟୋ ଦେବାକୁ ଚାହୁଁଛି, ଯେଉଁଟାକି କାଲି ମୋ ସାଙ୍ଗମାନଙ୍କ ସହିତ ମୁଁ ଇଏ କରିଥିଲି। ଜଷ୍ଟ ଏମିତି ରୋଟେଟ୍ ବି କରିପାରିବେ ଆପଣ, କରିକି ଆପଣ ବିଭିନ୍ନ ପ୍ରକାର ସିଷ୍ଟମ୍ ଦେଇପାରିବେ। ତାପରେ ଏଇଟା ଦେଇସାରିଲା ପରେ ଉପରେ ଲେଖା ହେଇଛି, ର ଚିହ୍ନ ଦିଆହେଇଛି। ଦେଖନ୍ତୁ, ଜଷ୍ଟ ଡାହାଣ ପଟେ ର ଚିହ୍ନ ଦିଆହେଇଛି।
ଆପଣ ସେ ର ଚିହ୍ନକୁ ଓକେ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଇ ସିଷ୍ଟମଟି କରିବାକୁ, ଯେମିତି ଆପଣ ଚା ପିଉଥିବେ, ତା ଦେହରୁ ବାମ୍ଫ ବାହାରୁଥିବ, ମାନେ ଷ୍ଟିମ୍ ବାହାରୁଥିବ, ଆପଣ ଦେଖିଥିବେ, ସେଇ ଟାଇପ୍ର ଆପଣ ଚାହୁଁଛନ୍ତି ଦେବାକୁ, ସେମିତି ଦେଇପାରିବେ। ବିଭିନ୍ନ ପ୍ରକାର ଅଛି, ଆପଣ ଯାହା ଚାହିଁବେ ଆପଣ ଦେଇପାରିବେ। ଦେଖନ୍ତୁ, ଆପଣ ଜଷ୍ଟ ଏ କରିକି ଦେଖାଉଛି ବିଭିନ୍ନ ପ୍ରକାର ଇଫେକ୍ଟ। ଦେଖନ୍ତୁ, ମୁଁ ତଳେ ଆପଣଙ୍କୁ ଦେଖାଉଛି, ଆପଣ ଯାହା ଚାହିଁବେ ଆପଣ ଦେଇପାରିବେ। ଆପଣ ଚଢ଼େଇ ଚାହିଁଲେ ଚଢ଼େଇ ଦେଇପାରିବେ, ଗଛ ଚାହିଁଲେ ଆପଣଙ୍କ ପାଖରେ ରଖିପାରିବେ ଗଛ। ବିଭିନ୍ନ ପ୍ରକାର ସିଷ୍ଟମ୍ ଆପଣ କରିପାରିବେ। ସ୍ପାର୍କଲେସ୍, ମାନେ ଆପଣଙ୍କ ନିଆଁ ଝରା ଯଦି ଦେଇପାରିବେ, ମାନେ ଚିଙ୍ଗାରି ଝରୁଥିବ, ତାକୁ ବି ଦେଇପାରିବେ, ଚଢ଼େଇ ବି ରଖିପାରିବେ, ସବୁକିଛି ଆପଣ କରିପାରିବେ। ବର୍ତ୍ତମାନ ଏଥିରେ ବି ଦେଖନ୍ତୁ, ଇଏ ଦେଖନ୍ତୁ, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି କି କୌଣସି ହେଲ୍ଥ ଡ୍ରିଙ୍କସ୍ ହେଉ କି ସଫ୍ଟ ଡ୍ରିଙ୍କସ୍ ହେଉ କି ହାର୍ଡ଼ ଡ୍ରିଙ୍କସ୍ ହେଉ, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ଏଇ ଟାଇପ୍ର ଯେଉଁ ଫ୍ଲୋ ହେଉଛି, ସେଟା ଫାୟାର ୱାର୍କ ବି ଆପଣ କରିପାରିବେ। ଦେଖନ୍ତୁ, ଏମିତି ବି ଆଉ ସ୍କାଏର ବି ସିଷ୍ଟମେଟିକ୍ ଆପଣ କରିପାରିବେ। ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଜଷ୍ଟ। ଆପଣ ଇଏ ଦେଖନ୍ତୁ, ଇଏ ହେଇ ବାର୍ଡ଼ ଆସିଲେ। ଦେଖନ୍ତୁ, ବାର୍ଡ଼ରେ ଆପଣ ବିଭିନ୍ନ ପ୍ରକାରର ବାର୍ଡ଼ ବି ଅଛନ୍ତି, ଆ ଦେହରେ ଆପଣ ଦେଇପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଇ ଦେଖନ୍ତୁ, ଏପଟେ ଦେଇଛି, ବାର୍ଡ଼ ଦେଇଛି ତଳେ। ଆପଣ ତଳକୁ ଯାଆନ୍ତୁ, ବିଭିନ୍ନ ପ୍ରକାର ଦେଇଛି, ଆପଣ ଯାହା ଚାହିଁବେ ତା ରଖିପାରିବେ। ଦେଖନ୍ତୁ, ମୁଁ ବାର୍ଡ଼ ହେଇ ଦେଇଦେଲି। ବାର୍ଡ଼ ଦେଇ ସାରିଲା ପରେ ଉପରେ ଲେଖା ହେଇଛି ସିଲେକ୍ଟ କରିବା ପାଇଁ, ଉପରେ ର ଚିହ୍ନ ଦେଇଛି, ସେଇ ର ଚିହ୍ନକୁ ଓକେ କରିଦିଅନ୍ତୁ। ର ଚିହ୍ନ ଓକେ କଲା ପରେ ଏଇ ଆପଣଙ୍କ ପାଖେ ସାମ୍ନାରେ ଇଫେକ୍ଟ ଆସିଗଲା। ଆପଣ ଯଦି ଚାହୁଁଛନ୍ତି ଏଇ ହାତରେ ରଖିବା ପାଇଁ, ଆପଣ ତାକୁ ରଖିପାରିବେ। ମୁଁ ଦେଖନ୍ତୁ, ମୋ ଘଣ୍ଟା ଉପରେ ଯେଉଁଟାକି ୱାଚ୍, ହ୍ୟାଣ୍ଡ ୱାଚ୍ ପିନ୍ଧିଛି, ଯେଉଁଟାକି ତାରି ଉପରେ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ହାତ ଉପରେ ମୁଁ ଆକୁ ବାର୍ଡ଼କୁ ରଖିଥିଲି। ଆପଣ ଯେତେ ଚାହିଁବେ ଛୋଟ କରିପାରିବେ, ଯେତେ ଚାହିଁବେ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ଏ ରଖିଦେଲି। ବର୍ତ୍ତମାନ ରଖିଦେଲା ପରେ ଆଉ ଚାହୁଁଛି ତାକୁ ଟିକେ ବଡ଼ କରିବା ପାଇଁ ଚାହୁଁଛି, ଆପଣ ତାକୁ ବଡ଼ କରିଦିଅନ୍ତୁ। ଦୁଇ ଡବଲ୍ ଫିଙ୍ଗର ଲଗେଇକି ଆପଣ ସୁଇପ୍ କଲା ଟାଇପ୍ର ଆପଣ ବଡ଼ କରିଦିଅନ୍ତୁ। ଦେଖନ୍ତୁ, ଏଇ ବର୍ତ୍ତମାନ ବଡ଼ ହେଇଯାଇଛି। ସରି ଫ୍ରେଣ୍ଡସ୍, ବଡ଼ ହେଇଯାଇଛି। ଆପଣ ତାକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଉପରେ ର ଚିହ୍ନ ଦେଇଛି, ଡାଉନଲୋଡ଼ ର ଚିହ୍ନକୁ ଓକେ କରିଦିଅନ୍ତୁ। ବର୍ତ୍ତମାନ ସେଭ୍ ହେଉଛି, ଆପଣଙ୍କର ଇମେଜ୍ ସେଭ୍ ହେଉଛି। ସେଭ୍ ହେଇସାରିଲା ପରେ ଆପଣ ଦେଖିନେବେ କେମିତି ଇଫେକ୍ଟ ଦେଇଛି। ତାପରେ ଏବେ ବି ଆପଣ ଦେଖିପାରିବେ ଯେ ଆମ ହାତ ଉପରେ କେମିତି ଅଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେଭ୍ ହେଇଗଲା, ଇଫେକ୍ଟ ଦେଇଦେଲା। ଆପଣ ତଳେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବାଁ ପଟରେ ଦେଇଛି ସେଭ୍, ଆପଣ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ସେଭ୍ ହେଇଗଲା। ଆଉ ତା ତଳେ ତା ପାଖକୁ ଦେଇଛି ଫେସବୁକ୍ରେ ଯଦି ଆପଣ ଚାହୁଁଛନ୍ତି ସେୟାର କରିବାକୁ, ଡାଇରେକ୍ଟ ଫେସବୁକ୍ ପେଜ୍ରେ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ଫେସବୁକ୍ ପେଜ୍ରେ ସେୟାର କରିପାରିବେ। ଆଉ ତା ସେପଟକୁ ଦେଇଛି ଇଣ୍ଟରନାଲ୍ ସେୟାର, ଯେଉଁଟାକି ଏକ୍ସଟର୍ନାଲ୍ ସେୟାର, ଯେଉଁଟାକି ସେୟାର ଟୁ ଦେଇଛି, ଯେଉଁଟାକି ଏକ୍ସଟର୍ନାଲ୍ ସେୟାର। ଆପଣଙ୍କ ମୋବାଇଲରେ ଯଦି ଅଛନ୍ତି, ଆପଣ କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ହାଇକ୍ ହେଉ, ଟ୍ୱିଟର୍ ହେଉ, କିଛି ବି ଆପଣ କି ଇନଷ୍ଟାଗ୍ରାମ ହେଉ କି ହାଇକ୍ ଆପ୍ଲିକେସନ୍ ହେଉ, ଆପଣ ଯେଉଁ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ଯେଉଁ ଏକ୍ସଟର୍ନାଲ୍ ଆପ୍ଲିକେସନ୍ ଅଛି, ଯେଉଁଟାକି ଡିଫଲ୍ଟ ଆପ୍ଲିକେସନ୍କୁ ଛାଡ଼ିକି ଆପଣଙ୍କର ଅନ୍ୟ ଯେଉଁ ଆପ୍ଲିକେସନ୍ ଆପଣ ନିଜେ ଇନଷ୍ଟଲ୍ କରିଛନ୍ତି ପ୍ଲେ ଷ୍ଟୋରରୁ କି କୌଣସି ଏଠୁ ପ୍ଲେ ଷ୍ଟୋର ଡାଉନଲୋଡ଼୍ କରିଛନ୍ତି, ସେଇଥିରେ ଆପଣ ତାକୁ ସେୟାର କରିବା ପାଇଁ ସିଏ ଇଫେକ୍ଟ ଦେଇଛି ସେୟାର ଟୁ। ଆଉ ତଳେ ଦେଇଛି ସେଣ୍ଡ ଅସ୍। କୌଣସି ମେସେଜ୍ ବକ୍ସରେ ଯଦି ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଣ୍ଡ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଫେକ୍ଟ ତ ଆପଣ ଦେଖିଲେ, ଏଇ ଟାଇପ୍ର ଇଫେକ୍ଟ ବନାନ୍ତୁ। ଆହୁରି ସିଷ୍ଟମେଟିକ୍ ଇଫେକ୍ଟ ଅଛି, ଆପଣ ଚାହିଁଲେ ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇ ଦେଇଦେଇଛି ଇଫେକ୍ଟ। ଏଇ ବର୍ତ୍ତମାନ ଗୋଟେ ଇଫେକ୍ଟ ଦେଲି, ତାପରେ ଆଉ ବି ଇଫେକ୍ଟ ଆପଣ ଦେଇପାରିବେ। ଯେତେ ଇଫେକ୍ଟ ଚାହିଁବେ ସେତେ ଇଫେକ୍ଟ ଆପଣ ଦେଇପାରିବେ ଆଉ ଆରାମସେ ତାକୁ ଦେଖିନେବେ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସେଥିପାଇଁ କହୁଛି ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବି ଆଉ ମୁଁ ଆପଣଙ୍କୁ କାଫି ଭଲ ଭିଡ଼ିଓ ବନେଇକି ଦେବି, ଯେଉଁଟାକି ମୋ ତରଫରୁ କିଛି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ କରନ୍ତୁ ପ୍ଲିଜ୍। ମୁଁ କୌଣସି କିଛି ଆପଣମାନଙ୍କୁ ଖରାପ ଭାବିବି ନାହିଁ ଆଉ ଆପଣ କିଛି ବି କରିପାରିବେ, ଆପଣ ଫୋନ୍ କରନ୍ତୁ। ଆପଣମାନଙ୍କ ପାଇଁ ତ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ। ତାହେଲେ ଠିକ୍, ଭିଡ଼ିଓଟି ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିନେବେ। ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ। I need your support. I hope this video is critical and this video is very fine and great and best application. ଆପଣମାନେ ତାହେଲେ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।